ଆଗକୁ ଆସୁଛି ଧନୁ ସଂକ୍ରାନ୍ତି। ଚାଲନ୍ତୁ ଆଜି ବନେଇବା ଘିଅ ମୁଆଁ, ସେ ପୁଣି ଗୁଡ଼ରେ, ଅତି ସହଜରେ। ଘରେ ଗୋଟେ ଥର ବନେଇବ ମାନେ ବାର ବାର ବନେଇବାକୁ ଇଚ୍ଛା ହେବ, କାହିଁକି ନା ଏତେ ସହଜ। ମୁଁ ବି ଫାଷ୍ଟ ଟାଇମ୍ ଆଜି ବନେଇଲି, କିନ୍ତୁ ମୋତେ ବି ବହୁତ ସହଜରେ ହେଇଗଲା, ମୋତେ ବି ଭଲ ଲାଗିଲା। ଚାଲନ୍ତୁ ଆଜି ବନେଇବା। ପ୍ରଥମେ ଏଠି ନେଇଛି ଅଳ୍ପ ଘିଅ ଦେଇ ପ୍ରଥମେ ଏବେ ଚିନାବାଦାମ, ନଡ଼ିଆ ଆଉ କାଜୁକୁ ଭାଜି ନେବା। ଆପଣମାନେ ଯେତେ ଶୁଖିଲା ନଡ଼ିଆ ନେବେ, ସେତେ ବହୁତ ଭଲ ହେବ, ମାନେ ରହିବ ମୁଆଁଟା। ତାପରେ ଏବେ ଆମେ ଏଠୁ 5ରୁ 6 ଗିନା ଏଠି ନେଇଛି ଲିଆ ଭୁଜା। ଏସବୁକୁ ଏବେ ଭାଜି ନେବା କଡ଼େଇରେ। ଅଳ୍ପ ଘିଅ ଅଛି ସେଥିରେ, ଆଉ ଅଳ୍ପ ଘିଅ ଦେଇ ଆମେ ଏବେ ସେହି ଲିଆ ଭୁଜାକୁ ଭାଜି ନେବା। ଭଲ ଭାବେ ଭାଜିଦେବା, ଯେମିତି ହାତରେ ରୋଷ୍ଟ, ମାନେ ହାତରେ ଯେମିତି ଗୁଣ୍ଡ ହେଇଯିବ, ସେମିତି ଆମେ ରୋଷ୍ଟ କରିବା। ମୁଁ ଏଠି ଦେଖନ୍ତୁ, ଚେକ୍ କରିକି ଦେଖାଉଛି। ଏ ଟାଇପ୍ର ଯେମିତି ରୋଷ୍ଟ ହେଇଯିବ, ସେଇ ଟାଇପ୍ର ଆମେ ଭାଜି ନେବା। ତାପରେ ଏବେ ବାହାର କରିଦେବା। ତାପରେ ସେଥିରେ ଗୋଟେ ଗିନା ଗୁଡ଼ ନେଇଛି। ତାପରେ ଏବେ 2 ଚାମଚ ପାଣି ଦେଇ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ମେଲ୍ଟ ହେଇ ପାଗ ହେଲା ଭିତରେ ଏପଟେ ଆମେ ଗୋଟେ କେକ୍ ମୋଲରେ ସେଥିରେ ଏବେ ଘିଅ ଲଗେଇ ତାପରେ କାଜୁ, ନଡ଼ିଆ ଆଉ ଚିନାବାଦାମ ଯେଉଁ ଭାଜିକି ରଖିଥିଲେ ସଜେଇ ଦେବା। ତାପରେ ସେହି ଗୁଡ଼ ମେଲ୍ଟ ହେଲା ପରେ ସେଥିରେ ଆମେ ଏବେ ଆଡ଼୍ କରିଦେବା ଗୋଟେ ଚାମଚ ଘିଅ। ତାପରେ ସେଥିରେ ଭାଜି ରଖିଥିବା କାଜୁ, ଚିନାବାଦାମ, ନଡ଼ିଆକୁ ଆଡ଼୍ କରିଦେବା। ତାପରେ ଗୋଲମରିଚ, ଗୁଜୁରାତି ଗୁଣ୍ଡକୁ ଦେଇ ଭଲ ଭାବେ ମିଶାଇ ଦେବା। ପାଗ ହେଇଛି ନା ନାହିଁ, ଏବେ ଚାଲନ୍ତୁ ଚେକ୍ କରିବା। ପାଗଟା ମୁଁ ଏବେ ପାଣିରେ ପକେଇ, ମାନେ ଗୁଡ଼ ପାଗଟା ପାଣିରେ ପକେଇ ଭଲ ଭାବେ ହାତରେ ଦେଖିଲା ପରେ ଏମିତି ଅଠାଳିଆ ପାଗ ହେଇ ଲାଗିଲା, ମାନେ ଆମର ପାଗଟା ହେଇଗଲା ଜାଣିବା। ତାପରେ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ବନ୍ଦ କରି ଗ୍ୟାସ୍, ସେହି ଲିଆ ଭାଜିକି ଯେଉଁ ରଖିଥିଲେ, ସେହି ଲିଆକୁ ଆଡ଼୍ କରିଦେବା। ଭଲକିରି ମିଶାଇଦେବା। ସେହି ଯେଉଁ କେକ୍ ମୋଲରେ ଆମେ ସଜେଇକି ରଖିଥିଲେ, ସେଥିରେ ସବୁ ସେହି ମାନେ ଯେଉଁ ଲିଆର ମୁଆଁ ବନେଇଛେ, ସେଥିରେ ଆଡ଼୍ କରିଦେବା। ତାପରେ ଭଲ ଭାବେ ସାଙ୍ଗେ ସାଙ୍ଗେ ଗରମ ଥିବ ଦେଇ ତାକୁ ଗୋଟେ ଗିନା ସାହାଯ୍ୟରେ ମାନେ ଏମିତି ସେଟ୍ କରିଦେବା। ଏମିତି ଗିନାରେ ମଡ଼େଇଲା ପରି କରିଲେ, ଯଦି ଘିଅ ହଉ କି ପାଣି ହଉ, ଟିକେ ଗିନାର ପଛପଟ ଲଗେଇ ଏଇ ଟାଇପ୍ର ଦବେଇ ଦବେଇ ଦେବେ। ଦବେଇକି ଦେଲା ମାନେ ଆମର ଥଣ୍ଡା ହେଇଗଲା ପରେ ସେଟ୍ ହେଇଯିବ। ଆଉ ଯାହା ଥିଲା ମୁଁ ଆଉ ଗୋଟେ ଏବେ ମୋଲରେ ଦେଇ ଦେଇଥିଲି। ତାପରେ ମୁଁ ଏଇଟା ଦୁଇଟି ମୁଆଁ ବନେଇଥିଲି, ଘିଅ ମୁଆଁ। ନିଶ୍ଚିତ ଏଇ ଟାଇପ୍ର ବନାନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଥଣ୍ଡା ହେଇଗଲା ପରେ ମୁଆଁକୁ ଏବେ ମୁଁ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, ଘରେ ଏମିତି ଅତି ସହଜରେ ଘିଅ ମୁଆଁ ବନାନ୍ତୁ। ଚିନି ଖାଇବା ବନ୍ଦ କରନ୍ତୁ, ଏଇ ଟାଇପ୍ର ଘିଅ ମୁଆଁ ନିଶ୍ଚିତ ବନାନ୍ତୁ। ଏଇ ଧନୁ ସଂକ୍ରାନ୍ତିରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ମୁଆଁ ତ ମୋର ଏବେ ରେଡ଼ି ହେଇଗଲା। ଆଜି ପାଇଁ ମୁଁ ରଖୁଛି। ଧନ୍ୟବାଦ। ଜୟ।